ମୋହନଙ୍କ ସ୍ଥାୟୀତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦାୟିତ୍ୱ। ଆପଣ କହିବେ ଯେ ମୁଁ କାହିଁକି ଏଭଳି ଗୋଟିଏ କଥା କହିଲି। ଏ ଦୁଇଟି ଫଟୋକୁ ଆପଣ ଦେଖନ୍ତୁ। ଗୋଟିଏ ଫଟୋ ହେଉଛି ବର୍ତ୍ତମାନର କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା, ଯିଏ ଆସାମରେ ନିର୍ବାଚନ ପ୍ରଭାରୀର ଦାୟିତ୍ୱରେ ରହିଥିଲେ। ଆସାମରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା। ବୈଜୟନ୍ତ ପଣ୍ଡା ଆସି ଓଡ଼ିଶାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଏବଂ ଜୋରଦାର ଗୋଟିଏ ରାଲିରେ, ଭବ୍ୟ ରାଲିରେ ତାଙ୍କୁ ସ୍ୱାଗତ କରାଗଲା। ସେ ପାର୍ଟି ଅଫିସ ଆସିଲେ, ମନମୋହନ ସାମଲଙ୍କୁ ଭେଟିଲେ ଏବଂ ସେଠି କାର୍ଯ୍ୟକ୍ରମ ଚାଲିଲା। ଆଉ ଗୋଟିଏ ଫଟୋ ଦେଖନ୍ତୁ, ଆଜିକୁ କିଛି ମାସ ତଳକୁ ପଳେଇ ଯାଆନ୍ତୁ। ଇଏ ହେଉଛି ନଭେମ୍ବର 2025 21 ତାରିଖର କଥା। ବିହାରରେ ନିର୍ବାଚନ ପ୍ରଭାରୀର ଦାୟିତ୍ୱରେ କିଏ ରହିଥିଲେ ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ବିହାରରେ ଭାରତୀୟ ଜନତା ପାର୍ଟି ଜିତିଲା, ଏନ୍ଡିଏର ସରକାର ହେଲା, ମୋଦି ଦିଲ୍ଲୀରେ ଗାମୁଛା ବୁଲେଇଲେ। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଓଡ଼ିଶାରେ ପହଞ୍ଚିଲେ, ତାଙ୍କୁ ବି ଭବ୍ୟ ସ୍ୱାଗତ କରାଗଲା। ଧର୍ମେନ୍ଦ୍ର ପ୍ରଧାନ ଗାମୁଛା ବୁଲେଇଲେ। ଗାମୁଛା ବୁଲେଇ ସାରି ସେଠି ନିଜ କର୍ମୀମାନଙ୍କ ଉଦ୍ଦେଶ୍ୟରେ କିଛି ବକ୍ତବ୍ୟ ରଖିବା ପରେ ଆଉ ପାର୍ଟି ଅଫିସ ଆସିଲେନି, ସେ ସିଧା ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ। ସେଠୁ ଜଗନ୍ନାଥ ମନ୍ଦିରରୁ ରହି ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ବି ସିଧାସଳଖ ଧର୍ମେନ୍ଦ୍ର ବାବୁ ଗଣମାଧ୍ୟମକୁ ନିଜର ମତ ରଖିଲେ। ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସେ ସମୟରେ ଟାର୍ଗେଟ କରିଥିଲେ। ଏ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଜଣେ ଆସାମରେ ନିର୍ବାଚନ ପ୍ରଭାରୀର ଦାୟିତ୍ୱରେ ରହିଥିଲେ ଏବଂ ଆସାମରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା। ଯେତେବେଳେ ଆସି ଭୁବନେଶ୍ୱର ଏୟାରପୋର୍ଟରେ କେନ୍ଦ୍ରାପଡ଼ାର ସାଂସଦ ପହଞ୍ଚିଲେ ବୈଜୟନ୍ତ ପଣ୍ଡା, ତାଙ୍କୁ କେତେ ଜୋରରେ ଭବ୍ୟ ସ୍ୱାଗତ କରାଯାଉଛି। ଆପଣ ଭାବିବେ ଏଠି ଯେଉଁ ନେତାମାନେ ରହିଛନ୍ତି ସମସ୍ତେ ଭାରତୀୟ ଜନତା ପାର୍ଟିର ନେତା ବା ସମର୍ଥକ ହେଇଥିବେ। ନା, ଇଏ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତା, କିନ୍ତୁ ଏମାନେ ହେଉଛନ୍ତି ବୈଜୟନ୍ତ ପଣ୍ଡା, ମନମୋହନ ସାମଲ, ଏଇମାନଙ୍କ ଗୋଷ୍ଠୀର ଯେଉଁ ବିଧାୟକ ସାଂସଦମାନେ ରହିଛନ୍ତି ସେଇମାନେ ହିଁ ଆସିଥିଲେ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ରାଲିକୁ ଦେଖନ୍ତୁ, 5 ମାସ ତଳେ ବିହାର ନିର୍ବାଚନ ପରେ ନଭେମ୍ବର ମାସରେ ଗାମୁଛା ବୁଲା ରାଲି ଧର୍ମେନ୍ଦ୍ର ବାବୁଙ୍କର। ସେଠି ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥିତ ବା ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥକ। ତାଙ୍କୁ ସମର୍ଥନ ଯେଉଁ ବିଧାୟକମାନେ କରନ୍ତି, ଯେଉଁ ନେତାମାନେ କରନ୍ତି, ଯେଉଁ ଛାମୁଆ ସଂଗଠନ ଭାରତୀୟ ଜନତା ପାର୍ଟିର ରହିଛି ତାର ମୁଖିଆମାନେ କରନ୍ତି, ସେଇମାନେ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର ସିଧା କେଉଁଠିକି ଗଲେ? ଏୟାରପୋର୍ଟରୁ ଯେତେବେଳେ ଓହ୍ଲେଇଲେ, ରାଲି ଫାଲି ହେଇସାରିଲା, ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଗଲେ। ଏବଂ ବୈଜୟନ୍ତ ପଣ୍ଡା କୁଆଡ଼େ ଆସିଲେ ନା ବୈଜୟନ୍ତ ପଣ୍ଡା ଏୟାରପୋର୍ଟରେ ରାଲି କଲେ, ଭବ୍ୟ ସ୍ୱାଗତ କରାଗଲା ଏବଂ ସେ କେଉଁଠିକି ଆସିଲେ ନା ପାର୍ଟି ଅଫିସ ଆସିଲେ। ଦୁଇଟି କଥା ଆପଣ ସ୍ପଷ୍ଟ ବୁଝିପାରୁଥିବେ ଯେ ଗୋଟିଏ ପଟେ ବୈଜୟନ୍ତ ପଣ୍ଡାଙ୍କ କ୍ୟାମ୍ପ, ଗୋଟିଏ ପଟେ ଧର୍ମେନ୍ଦ୍ର ବାବୁଙ୍କ କ୍ୟାମ୍ପ। ଆଉ ଗୋଟିଏ କଥା ବି ଆପଣ ବୁଝିପାରୁଥିବେ ଯେ ଭାରତୀୟ ଜନତା ପାର୍ଟିରେ ନେତାମାନେ କେମିତି ନିଜେ ବଡ଼ ତା ଦେଖେଇବା ପାଇଁ ବିରାଟ ବଡ଼ ରାଲି କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି। କାହାକୁ ଏମାନେ ଚ୍ୟାଲେଞ୍ଜ ଦେଉଛନ୍ତି ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। କାହିଁକି ନା ଓଡ଼ିଶାରେ ସବୁଠୁ ବଡ଼ ଚେହେରା ଭାରତୀୟ ଜନତା ପାର୍ଟିର କିଏ ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆପଣ ଏ ରାଲି ଗୁଡ଼ିକ ଦେଖନ୍ତୁ, ଇଏ ନେତାମାନଙ୍କର, ବୈଜୟନ୍ତ ପଣ୍ଡାଙ୍କ କଥା ଶୁଣନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଶୁଣନ୍ତୁ, ଏମାନଙ୍କ ଭାଷଣରେ ମୋହନ ମାଝୀଙ୍କର ପ୍ରଶଂସା ଟିକେ କମ୍ ଥାଏ। ଏବଂ ଗଣମାଧ୍ୟମ ଗୁଡ଼ିକ ବଡ଼ ବଡ଼ ଖବର ଛାପନ୍ତି। କ'ଣ ଖବର ଛାପନ୍ତି ନା ପଶ୍ଚିମବଙ୍ଗ ବିଜୟରେ କଳିଙ୍ଗର ପୁତ୍ରଙ୍କର ବଡ଼ ଭୂମିକା, ଆସାମରେ କେମିତି ବୈଜୟନ୍ତ ପଣ୍ଡା ଟିକେଟ୍ ବାଣ୍ଟିବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ, ଆସାମରେ କେମିତି ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ ଏବଂ ଆସାମର ଯେଉଁ ଅସୁବିଧା ଗୁଡ଼ିକ ରହିଛି ତାକୁ ଦୂର କରିବା ପାଇଁ କ'ଣ ଯୋଜନା ପ୍ରସ୍ତୁତ କରାଯିବ, ଯେଉଁ ଅନୁପ୍ରବେଶକାରୀ ରହିଛନ୍ତି ଆସାମରେ ସେମାନଙ୍କୁ ରୋକିବା ପାଇଁ କ'ଣ ପ୍ଲାନିଂ ତିଆରି କରାଯିବ, ତାକୁ ବେସ୍ କରି କେମିତି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ, ଏସବୁ ଦାୟିତ୍ୱ କଥା କୁଆଡ଼େ ବୈଜୟନ୍ତ ପଣ୍ଡା ବୁଝୁଥିଲେ। ତେଣୁକରି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଆସାମର ସବୁଠୁ ପପୁଲାର ଚେହେରା ହେମନ୍ତ ବିଶ୍ୱ ଶର୍ମା, ଯିଏ କହୁଛନ୍ତି ଯେ କଂଗ୍ରେସରୁ 30 ଜଣ ବିଧାୟକଙ୍କୁ ଟିକେଟ୍ ମିଳିଛି, ଯେଉଁ 30 ଜଣ ବିଧାୟକଙ୍କୁ ଟିକେଟ୍ ମିଳିଛି ପୁରା କଂଗ୍ରେସ ଭିତରୁ 30 ଜଣ ବିଧାୟକ କୁଆଡ଼େ ବା ଯେଉଁମାନେ ବିଧାୟକ ପାଇଁ ଲଢ଼ୁଥିଲେ ଆସାମରେ ସେମାନେ କୁଆଡ଼େ ଆପଣଙ୍କର ହେମନ୍ତ ବିଶ୍ୱ ଶର୍ମାଙ୍କର ଲୋକ। ହେମନ୍ତ ବିଶ୍ୱ ଶର୍ମା କହୁଛନ୍ତି ଯେ କଂଗ୍ରେସ ଏଥର ଯେତିକି ବିଧାୟକ ଆସାମରେ ଜିତିଛି ତାରି ଭିତରେ 4ରୁ 6 ଜଣ କୁଆଡ଼େ ହେମନ୍ତ ବିଶ୍ୱ ଶର୍ମାଙ୍କ ଲୋକ ଅଛନ୍ତି।
ଏବଂ ସେମାନେ ସମସ୍ତେ କୁଆଡ଼େ ମୁସଲମାନ ସମ୍ପ୍ରଦାୟର ନେତା। ସେମାନେ ବିଜେପି ଏଇଥିପାଇଁ ଆସିପାରିବେନି, କାରଣ ବିଜେପି ଆସିଲେ ସେମାନେ ରାଲି ବା ନିଜ ରାଜନୀତି କରିପାରିବେନି ବା ରାଲି, ବଡ଼ ବଡ଼ ଯେଉଁ ସମାରୋହ ଏଗୁଡ଼ିକ କିଛି କରିପାରିବେନି। ସେମାନଙ୍କର ରାଜନୀତି କଂଗ୍ରେସରେ ହେଇପାରିବ, କିନ୍ତୁ ସେମାନେ ହିମନ୍ତ ବିଶ୍ୱ ଶର୍ମାଙ୍କର ଲୋକ। ହିମନ୍ତ ବିଶ୍ୱ ଶର୍ମା କହୁଛନ୍ତି 30ଟା ଟିକେଟ୍ କଂଗ୍ରେସରୁ ତାଙ୍କ ଲୋକଙ୍କୁ ମିଳିଛି, ଯାହା ଭିତରୁ 6 ଜଣ ବିଜୟ ଲାଭ କରିଛନ୍ତି, ଯେଉଁମାନେ ହିମନ୍ତ ବିଶ୍ୱ ଶର୍ମାଙ୍କ ଲୋକ। ଦରକାର ପଡ଼ିଲେ ସେ ରାଷ୍ଟ୍ରପତି ନିର୍ବାଚନ ସମୟରେ ସେମାନେ ସାହାଯ୍ୟ କରିବେ ବିଜେପିକୁ। କିନ୍ତୁ ଆପଣ ଦେଖୁଥିବେ, ଓଡ଼ିଶା ଗଣମାଧ୍ୟମରେ କୁହାଯାଉଛି କୁଆଡ଼େ ବୈଜୟନ୍ତ ପଣ୍ଡା ଆସାମରେ ନିର୍ବାଚନ ପ୍ରଭାରୀର ଦାୟିତ୍ୱରେ ରହିଥିଲେ, ତାଙ୍କରି ପାଇଁ 21 ହେଉ 26 ହେଉ ଆସାମରେ ବିଜେପି ଜିତିଲା। ଏପଟେ ଧର୍ମେନ୍ଦ୍ର ବାବୁଙ୍କ କଥାକୁ ଆସିବା ଯେ ଗଣମାଧ୍ୟମ ଗୁଡ଼ିକ ଯେଉଁମାନେ ବୈଜୟନ୍ତ ବାବୁଙ୍କୁ ସମର୍ଥନ କରନ୍ତି, ସେମାନେ କହିଲେ ଯେ ପଶ୍ଚିମବଙ୍ଗରେ ଯେଉଁ ନେତାମାନେ ବିଜୟର ମୂଳଦୁଆ ଧରିଥିଲେ, ଅମିତ ଶାହଙ୍କର ଗ୍ୟାଙ୍ଗ ଅଫ୍ ଫାଇଭ୍, ସେଥିରେ କେଉଁ କେଉଁମାନେ ଥିଲେ ନା ଅମିତ ମାଲବ୍ୟ, ବିପ୍ଳବ ଦେବ, ସୁନୀଲ ବଂଶଲ, ଭୂପିନ୍ଦର ଯାଦବ, ଏ ଚାରି ଜଣଙ୍କର ଫଟୋ ଲାଗିଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋ ଲାଗିଲା ନାହିଁ। ଶେଷକୁ ଗୋଟିଏ ମିନିଟ୍ରେ ଯେଉଁମାନେ ଆପଣ ଯେଉଁ ଗଣମାଧ୍ୟମ ଗୁଡ଼ିକ ବୈଜୟନ୍ତ ପଣ୍ଡାଙ୍କର ସପକ୍ଷରେ ଅଧିକ ଖବର ଦେଖାନ୍ତି, ସେମାନେ ଏଇଭଳି ଭାବେ କିଛି ଖବର ଦେଖାଇଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗ୍ୟାଙ୍ଗ ଅଫ୍ ଫାଇଭ୍, ଅମିତ ଶାହଙ୍କର ଗ୍ୟାଙ୍ଗ ଅଫ୍ ଫାଇଭ୍ରୁ ହଟେଇ ଦେଇଥିଲେ। ଅପରପକ୍ଷରେ ଆପଣ ଦେଖିବେ, ଯେଉଁ ରାଲି ଗୁଡ଼ିକ ବୈଜୟନ୍ତ ପଣ୍ଡାଙ୍କର ହୁଏ, ଧର୍ମେନ୍ଦ୍ର ବାବୁଙ୍କର ସପକ୍ଷର ନେତା ବା ମିଡ଼ିଆ ତାକୁ କଭର କରେ ନାହିଁ। ଅର୍ଥାତ୍ ଆପଣ ଜାଣୁଥିବେ, ଇଏ କ୍ୟାମ୍ପ, ଦୁଇ କ୍ୟାମ୍ପ, ଗୋଟିଏ ପଟ କ୍ୟାମ୍ପରେ ବୈଜୟନ୍ତ ପଣ୍ଡା, ଗୋଟେ ପଟ କ୍ୟାମ୍ପରେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ବିହାର ଇଲେକ୍ସନରେ ଜିତିଲେ, ଗାମୁଛା ବୁଲେଇଲେ, ବିଶାଳ ଶୋଭାଯାତ୍ରା, ଗଣମାଧ୍ୟମ ତାଙ୍କୁ କଭର କଲା। ଅପରପକ୍ଷରେ ବୈଜୟନ୍ତ ଆସାମ ଇଲେକ୍ସନରେ ନିର୍ବାଚନର ପ୍ରଭାରୀ ଜିତିଲେ, ଆସିଲେ, ରାଲି କଲେ, ଗଣମାଧ୍ୟମ ବି ତାଙ୍କୁ କଭର କଲା। ଦୁଇ ଜଣ ନିଜର ଦବଦବା ଦେଖାଇବା ପାଇଁ ଚାହାନ୍ତି। ୟାରି ଭିତରେ ମୁଁ ଆରମ୍ଭରୁ କହିଲି ଯେ ମୋହନ ମାଝୀଙ୍କର ସ୍ଥାୟୀତ୍ୱ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦାୟିତ୍ୱ। ମୋଦି ବ୍ରାଜିଲ ଯାଇଥିଲେ, ବ୍ରାଜିଲରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଭେଟ ହେଲେ, ସେ ମୋଦିଙ୍କୁ ଆମେରିକା ଡାକିଲେ। ମୋଦି କହିଲେ, ନା, ମୋର ଆମେରିକା ଯିବାର ନାହିଁ, ମୁଁ କେଉଁଠିକି ଯିବି ନା ମୁଁ ଓଡ଼ିଶା ଯିବି, ଜଗନ୍ନାଥ ଧାମକୁ ଯିବି। କାହିଁକି ନା ଭାରତୀୟ ଜନତା ପାର୍ଟିର ସରକାର ଆସିବା ଏକ ବର୍ଷ ହେଇଥିଲା। ଏଇଠି ଆସି ପ୍ରଧାନମନ୍ତ୍ରୀ ମୋଦି ସେ କଥା କହିଛନ୍ତି ଯେ କେମିତି ସେ କାଳିଆଙ୍କୁ ଭଲ ପାଆନ୍ତି ବା ଜଗନ୍ନାଥକୁ ଭଲ ପାଆନ୍ତି, ଓଡ଼ିଶାକୁ ଭଲ ପାଆନ୍ତି। ଆମେରିକାକୁ ସେ ଯିବାକୁ ଚାହିଁଲେନି, ସିଧା ଓଡ଼ିଶା ଆସିଲେ, କାରଣ ଏଠି ତାଙ୍କର କାର୍ଯ୍ୟକ୍ରମ ଥିଲା। ଲଗାତାର ଭାବେ 2024 ନିର୍ବାଚନ ପରଠୁ ଏପର୍ଯ୍ୟନ୍ତ ଦେଖିବେ, ପ୍ରଧାନମନ୍ତ୍ରୀ ମୋଦି ପାଖାପାଖି 5ରୁ 6 ଥର ଓଡ଼ିଶା ଆସି ସାରିଲେଣି। ଯେବେ ବି ଓଡ଼ିଶା ଆସୁଛନ୍ତି, ମୋହନ ମାଝୀଙ୍କର ପ୍ରଶଂସା କରୁଛନ୍ତି। ଏ ଯେଉଁ ପତିଆରାର ଲଢ଼େଇ ଭିତରେ କେନ୍ଦ୍ରର ନେତୃତ୍ୱ ଚାହୁଁଛନ୍ତି ଯେ ମୋହନ ମାଝୀଙ୍କ ଚେହେରା କେମିତି ଜାତୀୟ ସ୍ତରକୁ ଯାଉ। ବୈଜୟନ୍ତ ପଣ୍ଡା ଜାତୀୟ ସ୍ତରର ନେତା, ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ସ୍ତରର ନେତା, ଅଶ୍ୱିନୀ ବୈଷ୍ଣବ ଜାତୀୟ ସ୍ତରର ନେତା, ଏଇମାନଙ୍କର ଓଡ଼ିଶାରେ ଦବଦବା ରହୁଛି। ଆପଣ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ସିଏ ବି ଜାତୀୟ ସ୍ତରର ନେତା ହେଇସାରିଲେଣି। ଏଇମାନଙ୍କୁ ନେଇ ବିଭିନ୍ନ କ୍ୟାମ୍ପ ଭାଗ ଭାଗ ହେଉଛି। ମନମୋହନ ସାମଲ ରାଜ୍ୟସଭାକୁ ଯାଇଛନ୍ତି, ସିଏ ବି ଜାତୀୟ ବା କେନ୍ଦ୍ର ସ୍ତରର ନେତା। ଏବେ ଯଦି ଆପଣ କହିବେ, ମୋହନ ମାଝୀଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ କିଏ ମୁଖ୍ୟମନ୍ତ୍ରୀ ହେବ, ଏଥିପାଇଁ ଅମିତ ଶାହଙ୍କ ସହିତ ପର୍ଯ୍ୟବେକ୍ଷକ ଭାବେ ମୋହନ ମାଝୀଙ୍କୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ଦାୟିତ୍ୱ ଦେଲେ। ସେଇମାନେ ହିଁ ବା ଅମିତ ଶାହ ଏବଂ ମୋହନ ମାଝୀ ଏଇ ଦୁଇ ଜଣ ଶୁଭେନ୍ଦୁ ଅଧିକାରୀଙ୍କୁ ବାଛିଲେ। କେନ୍ଦ୍ରର ନେତୃତ୍ୱଙ୍କ ପାଖରେ ଖବର ଅଛି। ଆପଣ ଦେଖନ୍ତୁ, ମନ୍ତ୍ରିମଣ୍ଡଳ ଏପର୍ଯ୍ୟନ୍ତ ସମ୍ପ୍ରସାରଣ ହେଇପାରୁନି, କାରଣ କୋର୍ କମିଟିର ବୈଠକ ବସିପାରୁନି। କାହିଁକି? ରାଲି ଦେଖନ୍ତୁ, ଆସାମ ନିର୍ବାଚନ ବୈଜୟନ୍ତ ବାବୁ ଜିତେଇଲେ, ରାଲି ହେଲା। ହରିୟାଣା ନିର୍ବାଚନ ଆପଣଙ୍କର ଧର୍ମେନ୍ଦ୍ର ବାବୁ ଜିତେଇଲେ, ରାଲି ହେଲା। ଆପଣ ଦେଖନ୍ତୁ, ବିହାର ନିର୍ବାଚନ, ଧର୍ମେନ୍ଦ୍ର ବାବୁ ବିହାରରେ ନିର୍ବାଚନ ପ୍ରଭାରୀ ଥିଲେ, ସେଠି ରାଲି ହେଲା। ଯେତେବେଳେ ସେ ପହଞ୍ଚିଲେ, ରାଲି ଏବଂ ଶକ୍ତି ପ୍ରଦର୍ଶନ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନଙ୍କର ଏହା ହେଉଛି ମୁଖ୍ୟ କାରଣ। କେମିତି ଏଇମାନେ ଜାହିର କରିବେ ଯେ ଓଡ଼ିଶାରେ ଏମାନେ ବିଜେପିର ସବୁଠୁ ବଡ଼ ନେତା। ଏବଂ ୟାଙ୍କର ଏଇ ରାଲି ଗୁଡ଼ିକ, କାର୍ଯ୍ୟକ୍ରମ ଗୁଡ଼ିକ, ଭାଷଣ ଗୁଡ଼ିକ ଦେଖିଲେ ଆପଣ ଲାଗିବେ କେଉଁଠି ନା କେଉଁଠି ମୋହନ ମାଝୀଙ୍କୁ ଟକ୍କର ଦେବା ପାଇଁ ଏମାନେ ଗୋଟିଏ ଛବି ତିଆରି କରିବା ପାଇଁ ଲଗାତାର ଭାବେ ଏମିତି ରାଲି କରି, ଭାଷଣ ଦେଇ, ଗଣମାଧ୍ୟମରେ ଖବର ଛାପି ଚେଷ୍ଟା କରୁଛନ୍ତି। ୟାରି ଭିତରେ ମୋହନ ମାଝୀଙ୍କର ସରକାର କେମିତି ଓଡ଼ିଶାରେ ଆଗକୁ ବଢ଼ିବ, ମୋହନଙ୍କର ଇମେଜ କେମିତି ଜାତୀୟ ସ୍ତରରେ ଆସିବ, ମୋହନ ମାଝୀଙ୍କୁ କେମିତି ସୁରକ୍ଷିତ ଓଡ଼ିଶାରେ ରଖାଯିବ, ଏଇ ବଡ଼ ବଡ଼ ନେତାଙ୍କର ଏଇ ପ୍ରଭାବଶାଳୀ କାର୍ଯ୍ୟକ୍ରମରୁ ବାଦ ଦେଇ ଧର୍ମେନ୍ଦ୍ର କିମ୍ବା ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଏମାନଙ୍କର ଏଇ ଯେଉଁ ଦବଦବାର ରାଜନୀତି, ମୁଁ ବଡ଼ ମୁଁ ବଡ଼ ରାଜନୀତି ଭିତରୁ କେମିତି ମୋହନ ମାଝୀଙ୍କୁ ଉପରକୁ ଉଠେଇ ବଡ଼ ନେତା ଭାବେ ପ୍ରୋଜେକ୍ଟ କରାଯିବ, ୟାର ଦାୟିତ୍ୱ କେନ୍ଦ୍ରର ନେତାମାନେ ନେଇଛନ୍ତି। ଯେଉଁଥିପାଇଁ ଆପଣ ଦେଖୁଥିବେ ଓଡ଼ିଶା ବିଜେପିରେ ଏହି ଫାଟ ପାଇଁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରିଲା ନାହିଁ। ଜିଲ୍ଲା ବିଜେପିର ସଭାପତି, ପ୍ରଭାରୀ ଏସବୁ ଘୋଷଣା ବେଳେ ମଧ୍ୟ ଅନେକ ଆପଣ ଦେଖିଥିବେ ଅସୁବିଧା ରହିଲା ଏବଂ ସମ୍ବଲପୁରରେ କିଏ ବିଜେପିର ସଭାପତି ହେବ ୟାକୁ ନେଇ ଲମ୍ବା ଦିନ ପର୍ଯ୍ୟନ୍ତ ଟଣାଓଟରା ଲାଗି ରହିଲା। ସେଠି ଧର୍ମେନ୍ଦ୍ର ବନାମ ଆପଣଙ୍କର ସମ୍ବଲପୁରର ଯିଏ ବିଧାୟକ ରହିଛନ୍ତି ଜୟନାରାୟଣ ମିଶ୍ର, ସିଏ ଦ୍ୱନ୍ଦ୍ୱ ବି ରହିଛି। ତେଣୁକରି ବିଜେପିରେ କେମିତି ଶକ୍ତି ପ୍ରଦର୍ଶନ ହୁଏ ଆପଣ ତାହା ଦେଖିପାରୁଥିବେ। ଆପଣ ଦେଖନ୍ତୁ, ଅନ୍ୟ ଜାତୀୟ ଦଳଗୁଡ଼ିକ ମଧ୍ୟ, ଓଡ଼ିଶାରେ କଂଗ୍ରେସ ମଧ୍ୟ ରହିଛି, ବିଜୁ ଜନତା ଦଳ ମଧ୍ୟ ରହିଥିଲା, ବିଭିନ୍ନ ସମୟରେ ନିର୍ବାଚନ ବି ହେଇଛି, କିନ୍ତୁ ନବୀନ ବାବୁଙ୍କୁ ଓଭରଟେକ୍ କରିଗଲା ଭଳିଆ ବା ଭକ୍ତ ବାବୁଙ୍କୁ ଓଭରଟେକ୍ କରିଗଲା ଭଳିଆ ଏକ ବିଶାଳ ରାଲି କରି ଗୋଟେ ଶୀର୍ଷ ନେତୃତ୍ୱ ବଡ଼ ନେତାଙ୍କୁ ଚ୍ୟାଲେଞ୍ଜ ଦେଲା ଭଳିଆ କାମ ବିଜେଡି ଏବଂ କଂଗ୍ରେସରେ ହେଉଥିବା ଆମେ ଦେଖିବାକୁ ପାଉନୁ ଓଡ଼ିଶାରେ। କିନ୍ତୁ ଏଠି ଯିଏ ବଡ଼ ଚେହେରା ମୋହନ ମାଝୀ, ତାଙ୍କୁ ଟକ୍କର ଦେବା ପାଇଁ ବିହାର ଇଲେକ୍ସନ ଜିତିଲେ ଧର୍ମେନ୍ଦ୍ର ବାବୁ ଗାମଛା ବୁଲେଇଲେ, ହରିୟାଣା ଇଲେକ୍ସନରେ ଧର୍ମେନ୍ଦ୍ର ବାବୁଙ୍କର ପ୍ରଶଂସା କରାଗଲା, ପଶ୍ଚିମବଙ୍ଗ ଇଲେକ୍ସନରେ ଧର୍ମେନ୍ଦ୍ର ବାବୁ କାମ କରୁଥିଲେ, 35ଟା ବିଧାନସଭା କ୍ଷେତ୍ରରେ ତାଙ୍କର ଦାୟିତ୍ୱ ଥିଲା, ଏଠି ଗଣମାଧ୍ୟମ ଖବର ଛାପିଲା, ତାଙ୍କୁ ବଡ଼ କରି ଦେଖାଗଲା। ଯେମିତି ଧର୍ମେନ୍ଦ୍ର ବାବୁଙ୍କ ପାଇଁ ହିଁ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିଛି, ଯେମିତି ଆସାମରେ ବୈଜୟନ୍ତ ବାବୁ ଜିତି ସାରି ଆସିବା ପରେ ନିର୍ବାଚନ ପ୍ରଭାରୀ ଥିଲେ, ରାଲି କଲେ, ସମାନ ଧରଣର ଇଏ ଭିଜୁଆଲ ଦେଖିବେ ଆପଣ ଲାଗିବ ଏ ଦୁଇ ଜଣ ଚେଷ୍ଟା କରୁଛନ୍ତି ଯେ ଆମେ ଯେମିତି ବିଜେପିର ଓଡ଼ିଶାରେ ସବୁଠୁ ବଡ଼ ଚେହେରା, ଆମକୁ ଜାତୀୟ ସ୍ତରରେ କେନ୍ଦ୍ର ସ୍ତରରେ ଲୋକ ଚିହ୍ନିଛନ୍ତି, ଆମେ ନିର୍ବାଚନ ଗୁଡ଼ିକ ଜିତେଇ ଦେଉଛୁ, ଆମେ ବଡ଼ ଚେହେରା। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଏମାନଙ୍କର ଖୋଲା ଚ୍ୟାଲେଞ୍ଜ ଯେ ଆମେ ବଡ଼ ଚେହେରା, ଆମକୁ ବଡ଼ ଦାୟିତ୍ୱ ଦିଅ, ଆମେ ମୁଖ୍ୟମନ୍ତ୍ରୀର ଚେହେରା। ଏବଂ ଏଠି ମୋହନ ମାଝୀଙ୍କୁ ଟିକେ ଡାଉନ୍ କରିଦେଲା ଭଳି ଏମାନଙ୍କର ବ୍ୟବହାର, ଯେଉଁଥିପାଇଁ କେନ୍ଦ୍ରର ନେତୃତ୍ୱ ଏ ଦାୟିତ୍ୱ ନେଇଛନ୍ତି ମୋହନକୁ କେମିତି ଜାତୀୟ ସ୍ତରର ନେତା କରାଯାଇପାରିବ। ଜାତୀୟ ଗଣମାଧ୍ୟମରେ ମୋହନ ମାଝୀଙ୍କର ଆଲୋଚନା ବି ହେଇଛି ଯେତେବେଳେ ତାଙ୍କୁ ପର୍ଯ୍ୟବେକ୍ଷକର ଦାୟିତ୍ୱ ଦିଆଗଲା ପଶ୍ଚିମବଙ୍ଗରେ। ମୁଁ ସେଇଥିପାଇଁ କହିଲି, ଇଏ ଟକରାଟକରି ଭିତରେ, ବିଜେପିର ବଡ଼ ନେତାଙ୍କ ଟକରାଟକରି ଭିତରେ ମୋହନଙ୍କର ସ୍ଥାୟୀତ୍ୱ କେନ୍ଦ୍ରୀୟ ନେତା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦାୟିତ୍ୱ ବୋଲି ସ୍ପଷ୍ଟ ଜଣାପଡ଼ୁଛି।